ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ମୋତେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣଙ୍କୁ ଯଦି କଣ୍ଟେଣ୍ଟ କି ଭଲ ଲାଗୁଛି ତ ଆପଣ ଲାଇକ୍ କରିପାରିବେ, ସେୟାର କରିପାରିବେ, ଆପଣ ଗ୍ରୁପ୍ରେ ହଉ, ରିଲେଟିଭ୍ସ ହଉ, କେଉଁଠି ସେୟାର କରିପାରିବେ। ଓକେ, ଆଜି କଥା ହେବା କୋଭିଡ଼ର ଏଜ୍ ରିଲାକ୍ସେସନ୍ ଉପରେ କଥା ହେବ। ତ ବହୁତ ପିଲାଙ୍କର ମୋର ୟୁଟ୍ୟୁବ୍ କମେଣ୍ଟ ବକ୍ସରେ, ହ୍ୱାଟ୍ସଆପ୍ରେ କୋଭିଡ଼ ପାଇଁ ବହୁତ କିଛି ଆସିଛି, ସାର୍ ଆପଣ କୋଭିଡ଼ ପାଇଁ କିଛି କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗଭର୍ଣ୍ଣମେଣ୍ଟରେ ବସିନି କି ମୁଁ କହିଦେଲି କୋଭିଡ଼ର ଏଜ୍ ଦେଇଦେବନି, ବୁଝିପାରିଲେ? ତାପରେ ରହିଲା କଥା, ଆମେ ଯେଉଁଟା ଠିକ୍ ଠିକ୍, ଭୁଲକୁ ଭୁଲ କହୁଛୁ। ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଦେଖୁଛନ୍ତି, ଯେଉଁମାନେ ଭଲ ଲାଗୁନି ସେମାନେ ଦେଖୁନାହାନ୍ତି ମଧ୍ୟ, ଯାହା ବି କହିବା କଥା କହୁଛନ୍ତି। ଓକେ, ଏବେ ମୁଁ କହିଦେଉଛି କମ୍ପ୍ଲିଟ୍ କେଉଁଠୁ ଷ୍ଟାର୍ଟ ହେଲା, ଏବେ ଏପର୍ଯ୍ୟନ୍ତ କେଉଁ ଷ୍ଟାଟସ୍ରେ କ'ଣ ଅଛି। ଦେଖନ୍ତୁ, ଏଇଟା ଷ୍ଟାର୍ଟ ହେଲା ଜେଲ୍ ୱାର୍ଡ଼ରୁ, ଯେତେବେଳେ କୋଭିଡ଼ ପାଇଁ 2023 ଜାନୁଆରୀରେ ଆମର ଚିଫ୍ ସେକ୍ରେଟାରୀ ଆନାଉନ୍ସମେଣ୍ଟ କଲେ କି 38 ବର୍ଷ କରାଯାଇଗଲା। ଆଉ ସବୁ କ୍ଷେତ୍ରରେ OSSSC ଦେଲା, OSSSC ଦେଲା, OPSC ଦେଲା, ଅନ୍ୟାନ୍ୟ ମନ୍ୟ ସମସ୍ତେ ଦେଲେ, କିନ୍ତୁ ଜେଲ୍ ୱାର୍ଡ଼ର ଦେଲାନି, ଡିଫେନ୍ସ ଜବ୍ରେ ଦେଲାନି। ଦେଲାନା ପରେ କ'ଣ ହେଲା, କିଛି ପିଲା ଇଣ୍ଡିଭିଜୁଆଲି କେସ୍ କଲେ, ସେମାନଙ୍କୁ ଜେଲ୍ ୱାର୍ଡ଼ର ପ୍ରିଜନ୍ ଡିପାର୍ଟମେଣ୍ଟ ଦେଲା। ସେମାନେ ଅଫଲାଇନ୍ରେ ପକେଇଲେ, ସେମାନେ ଏକ୍ଜାମ୍ ଦେଲେ, ତାଙ୍କର କାହାର କିଛି ହେଇନି ରେଜଲ୍ଟ, କହୁଛନ୍ତି ଆମର କିଛି ଆସିନି, ବଟ୍ ସେମାନେ ମେ ବି କ୍ୱାଲିଫାଏ କରିପାରିନଥିବେ। ପୁଣି ଏଗେନ୍ ଯେତେବେଳେ 4700 ପୋଷ୍ଟ ବାହାରିଲା ଓଡ଼ିଶା ପୋଲିସ କନଷ୍ଟେବଲରେ, OPSSC ବାହାର କଲା, ସେଥିରେ ବି ଦେଲାନି। ସେଥିରେ ପିଲା କହିଲେ ଆମେ ଷ୍ଟ୍ରାଇକ୍ କରିବୁ, ଗ୍ୟାଦରିଂ ହେଲେ। ଗ୍ୟାଦରିଂ ହେଲା ପରେ କିଛି ପିଲା, 400 500 ପିଲା ଆମର କଟକର ହାଇକୋର୍ଟରେ, ଆପଣ ଜାଣିଥିବେ ରାକେଶ ଓଡ଼ିଶା ପୋଲିସ ଡିଫେନ୍ସ ଜବ୍ରେ ତା ଲିଡ଼୍ରେ କି ଆଉ କିଛି ପିଲାଙ୍କ ଲିଡ଼୍ରେ, କଟକରୁ ଥିଲେ, ଯାଜପୁର ଥିଲେ, ବହୁତ ପିଲା ଲିଡ୍ କରିଥିଲେ। ସେମାନେ ଲିଡ଼୍ରେ ବହୁତ ସାରା ଏକାଠି କେସ୍ ହେଲା। କେସ୍ ହେଲା ପରେ କେସ୍ ୱିନ୍ ହେଲା ୱିଦିନ୍ 7 ଡେଜ୍ରେ। ହେଲା ପରେ ଡେଟ୍ ଏକ୍ସଟେନସନ୍ ହେଲା କି ଯେଉଁମାନେ ପକେଇନାହାନ୍ତି ସେମାନେ ପକେଇବେ। ସେମାନେ ଅନଲାଇନ୍ ପକେଇଲେ, ପିଲା କିଛି ଦୌଡ଼ିଲେ, ରନିଂ କଲେ, ଜବ୍ ମଧ୍ୟ ପାଇଲେ। ତାପରେ ପୁଣି ଏବେ ଆସିଲା ଫାୟାରମ୍ୟାନ୍ ନିଯୁକ୍ତି। ଫାୟାରମ୍ୟାନ୍ ନିଯୁକ୍ତିରେ ପୁଣି ଏଜ୍ ଦେଲାନି, କିଛି କଣ୍ଟ୍ରୋଭର୍ସି ହେଲା କି SC BC ଦେଲେ ନଥିଲା, ଲେଖିଥିଲା, ନୋଟିଫିକେସନ୍ ଦେଇନଥିଲା। କିଛି ପିଲା ଗଲେ, ସେଟା ଅଫିସରେ କି ସର୍ଟ ଆଉଟ୍ ହେଇଗଲା। ଅଫିସରେ ତାଙ୍କ ସହିତ କଥାବାର୍ତ୍ତା ହେଇକି, ଡିଜି ସୁଧାଂଶୁ କଥାବାର୍ତ୍ତା ହେଇକି ଆଉ ସର୍ଟ ଆଉଟ୍ ହେଇଗଲା, ସେମାନେ ଦେଇଦେଲେ। ତାପରେ ଏବେ ମିଳିଲା କୋଭିଡ଼ର ଏଜ୍ ରିଲାକ୍ସେସନ୍ ମିଳିଲାନି। ମିଳିଲାନି ପରେ ପୁଣି ଗ୍ରୁପିଂ ହେଲା। ଆକ୍ଚୁଆଲି ମିଳିବା କଥା କି 8 ବର୍ଷ ହେଲା ବାହାରିନି ଭ୍ୟାକେନ୍ସି, ତ ମିଳିବା କଥା, ଯେଉଁଟା ମିଳିଲାନି। ନ ମିଳିଲା ହେତୁ କିଛି ପିଲା ପୁଣି ଏକାଠି ହେଲେ। ଏକାଠି ହେଲା ପରେ ଗୋଟେ ଗ୍ରୁପ୍ ହେଲା, କିଛି ଲୋକ ଭିଡ଼ିଓ କଲେ, କିଛି ଲୋକ ନୁହଁ, ଜଣେ ଜଣେ ଭିଡ଼ିଓ କଲେ, ଆଉ କେହି ଭିଡ଼ିଓ କଲେନି। ପୁଣି 700 800 ଗ୍ରୁପ୍ ହେଲା ପରେ କିଛି ପିଲା କଟକ ଗଲେ। ସେଇଠୁ ଅସଲ କାରଣ ସେଇଠୁ ଆରମ୍ଭ ହେଲା। ତିନିଟା ଚାରିଟା ଗ୍ରୁପ୍ ହେଇଗଲେ, କାରଣ ମୁଁ ସମସ୍ତ ଗ୍ରୁପ୍ରେ ମୁଁ ଥିଲି। କାମ କମ୍, କଥା ଅଧିକ। ଆମେ ଷ୍ଟ୍ରାଇକ୍ କରିଦେବୁ, ଆମେ ଏଇ ଓକିଲକୁ ଧରିଦେବୁ, ସେ ଓକିଲକୁ ଧରିଦେବୁ। ଦେଖ ଭାଇ, ଲିଡର ସଦାବେଳେ ଜଣେ ଥାଏ, ନହେଲେ ଗ୍ରୁପରେ ଲିଡର ଥାନ୍ତି। ଅଲଗା ଅଲଗା ଡିଭାଇଡ଼ ହେଲେ କିଛି ଲାଭ ନାହିଁ। ହଁ, ପୁଣି କ'ଣ ହେଲା, ରାକେଶ ଯେଉଁ ପୁଣି ଯିଏ କରିଥିଲେ, ତାକୁ କିଛି ପିଲା ଟ୍ରଷ୍ଟ କରିଥିଲେ, ସିଏ ଆସିକି ସମସ୍ତ 67 ଜଣ ପିଲାଙ୍କର 2006 ସମଥିଙ୍ଗ ଏମିତି ଏମିତି କଥା ହେଇକି ସେ ରାଜି ରଥ କଲେ। ସେଇ 700 ଜଣଙ୍କର ପିଲାଙ୍କୁ ଆପ୍ଲାଏ କରିବା ପାଇଁ ସେମାନେ କୋର୍ଟରୁ ଅର୍ଡ଼ର ନେଇଗଲେ। ଆଉ ନେକ୍ସଟ ଶୁଣାଣି 30 ତାରିଖରେ ଅଛି। 30 ତାରିଖରେ ଆମର ଆପ୍ଲିକେସନ୍ ସରିଯିବ। ଆଉ ଯେଉଁ ଦୁଇ ତିନିଟା ଗ୍ରୁପ୍ ରହିଲେ, ସେମାନେ କିଏ କେସ୍ କରିଛନ୍ତି, ତାଙ୍କର ଶୁଣାଣି ହେଇନି, ମେ ବି ଆଜି ଶୁଣାଣି ହେବ। ତ ଏବେ କ'ଣ ହେଲା ଦେଖ, ସମସ୍ତେ ଓଡ଼ିଶାରେ କ'ଣ ଯେଉଁମାନେ ଏଜ୍ ପାଇବା ପାଇଁ ପିଲା କ'ଣ 200 300 ସ୍ୱାର୍ଥପର ପିଲା କ'ଣ, ଯେଉଁ ପିଲା ବସିଛନ୍ତି ସେମାନେ ଯଦି ତୁମେ ସମ୍ବଲପୁରରୁ, କୋରାପୁଟରୁ, ମୟୂରଭଞ୍ଜରୁ, ମାଲକାନଗିରିରୁ, ରାୟଗଡ଼ାରୁ କି କୋରାପୁଟରୁ କି ତାପରେ ଅନ୍ୟ ଆମର ମୟୂରଭଞ୍ଜରୁ ହଉ କି ଭଦ୍ରକ ହଉ, ଯାଜପୁର ହଉ, ଯଦି ବସିଛ, ଯଦି ଗୋଟେ କମ୍ୟୁନିଟି ହେଲେ ଜଏନ୍ କରିକି ତୁମେ କିଛି କଣ୍ଟ୍ରିବ୍ୟୁଟ୍ କରିବା କଥା, 100 ଟଙ୍କା ହଉ, 50 ଟଙ୍କା ହଉ, 200 ଟଙ୍କା ହଉ। ପିଲା ବାଡ଼ିଆ ପିଟା ହେଲେ ପଇସା ପାଇଁ, ଏତେ ଇଏ ରାକେଶ ଖାଇଦେଉଛି, ଇଏ ଖାଇଦେଉଛି, XYZ ଖାଇଦେଉଛି, ସିଏ ଖାଇଦେଉଛି। କିନ୍ତୁ ଦେଖ, ଯିଏ ଯାର ଜେନ୍ୟୁନ୍ ପିଲା ଫସିଗଲେ ଏଠି, ଯିଏ ପ୍ରାକ୍ଟିସ୍ କରିଛି, ଯାହାକୁ ମିଳିଲା, ସେମାନେ ବାଉଳି ହେଉଛନ୍ତି ଭାଇ। ସେମାନେ ଯାଉଛନ୍ତି, ସେଇ 10 15 ପିଲା ସବୁଠି ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ ସପୋର୍ଟ କରିବାକୁ କେହି ନାହିଁ। କିନ୍ତୁ ଯେଉଁ ପିଲା ଚୋର ପିଲାମାନେ କ'ଣ ଭାବିଲେ କି ଏଇ ଯେଉଁ 10 20 40 ପିଲା କେସ୍ କରିଦେବେ, ସେମାନଙ୍କୁ ମିଳିଯିବ, ଆମେ ଏନ୍ଜୟ କରିବୁ। ସେଇଟା ହେଲାନି। ଏବେ ପିଲା ବାଉଳି ହେଲେ। ଏବେ ବାଉଳି ହେଲେ କ'ଣ, ଏବେ କୋର୍ଟରେ କ'ଣ ହେବ? ଏବେ ଜଣେ କହିଲେ ଆପଣ ଲିଡ୍ କରନ୍ତୁ। ଦେଖନ୍ତୁ, ମୋ ପାଖରେ ସମ୍ଭବ ନୁହଁ, କାରଣ ମୁଁ ବସିଛି ବ୍ରହ୍ମପୁରରେ, ମୁଁ ଯିବି କଟକରେ, କୋର୍ଟରେ ପଇସା ଖର୍ଚ୍ଚ, ପୁଣି ପଇସା କଥା ଆସିବ। ଯେଉଁଠି ପଇସା କଥା ଆସିବ, ଗୋଟେ ଗୋଟେ ଦିନ ପିଲା ଗୋଟେ ଦିନ ଶୋଧିଦେବେ କି ଯଦି ମନେକର ତୁମେ କେସ୍ ୱିନ୍ କଲ ଭାଇ, କିଛି ପିଲା ଯେଉଁମାନେ ପାଇବେ, ଯାର ଯେଉଁମାନଙ୍କର ମାନେ ପର୍ସନାଲି ପାଇବେ, ସେମାନେ କହିବେ ଜୟ ଜୟ କରିବେ ତୁମର। ଯେଉଁମାନେ କିଛି ପିଲା ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଏଜ୍ ନ ବଢ଼ୁ କି କମ୍ପିଟିସନ୍ କମିଯିବ, ତ ସେଟା ବି ସେ ପିଲାମାନେ ଗାଳି କରିବେ। କିନ୍ତୁ ଯେଉଁଟା ଜେନ୍ୟୁନ୍ କଥା, ମାନେ ଆମର ଏଜ୍ କିଛି ହେଇନି, 8 ବର୍ଷ ହେଲାଣି, ତ ଏଜ୍ ମିଳିବା କଥା, ତାକୁ ସିଷ୍ଟମେଟିକ୍ ପିଲା ଚାଲିଲେନି। ବର୍ତ୍ତମାନ ଏମିତି ସ୍ଥିତିରେ ଅଛି, ଯଦି ଯେଉଁ ପିଲାମାନେ ନୂଆ କେସ୍ କରିଛନ୍ତି, ଯେଉଁ ଅଲଗା କେସ୍ କରିଛନ୍ତି, ସେମାନଙ୍କୁ ପୁଣି ମୁଁ ଜାଣିଛି ସେମାନଙ୍କୁ ମିଳିଯିବ, ଇଣ୍ଡିଭିଜୁଆଲ ମିଳିବ, ଅନଲାଇନ୍ ମିଳିବନି। ଅନଲାଇନ୍ କେବେ ମିଳିବ? ଯେଉଁଠି 500 1000 ପିଲା ଅନଲାଇନ୍ ପାଇଁ କେସ୍ କରାଯିବ, ଭଲ ଓକିଲ ଧରିବ, ପଇସା ଏକାଠି ହେବ, ହେଲେ ଅନଲାଇନ୍ କଲେ ମିଳିବ। କିନ୍ତୁ ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି। ଯେଉଁ ଗ୍ରୁପରେ 250 300 ପିଲା ଅଛନ୍ତି, ଗୋଟେ ଗ୍ରୁପରେ 300 ପିଲା ଅଛନ୍ତି, ଗୋଟେ ପିଲା ଗ୍ରୁପରେ 600 ପିଲା ଅଛନ୍ତି, ଗୋଟେ ଗ୍ରୁପରେ 800 ପିଲା ଅଛନ୍ତି। ଏବେ ଯଦି ତୁମେ ୟୁନାଇଟ୍ ହେଇକି ଯଦି ସବୁ କଥା ଭୁଲିକି ଜଣଙ୍କୁ ଧରିବ, ଜଣେ କେସ୍ କରିପାରିବ, ତ ହେଇପାରିବ। ଏଇ କଥା। ଏବେ ନେକ୍ସଟ ରହିଲା IRB, OSAP। OSAP ଆଇଆର୍ବିରେ ବି ତୁମକୁ ଏଜ୍ ଦେବନି, କେବଳ ତୁମକୁ ଏଜ୍ ଯଦି ଦେଇପାରିବ ହୋମ୍ ଡିପାର୍ଟମେଣ୍ଟ ଦେଇପାରିବ, ତୁମ ଚିଫ୍ ସେକ୍ରେଟାରୀ କି ହୋମ୍ ସେକ୍ରେଟାରୀ ଯାଇକି ତୁମ ଡେଲିଗେସନ୍ ତୁମ ମିଶିକି 500 1000 2000 ପିଲା ଯାଇକି ଦେଇପାରିବ, ନହେଲେ କୋର୍ଟ ଦେଇପାରିବ। ସେଇଟା ଭାଇ ଡିପେଣ୍ଡ ଅନ୍ ପିଲାଙ୍କ ଉପରେ, କେତେ ପିଲା ଅଛନ୍ତି ଅଲ୍ ଓଭର, କେତେ ପିଲା ଚାହୁଁଛନ୍ତି, ସେ ଅନୁସାରେ କରିବେ। କିନ୍ତୁ ତୁମ ପାଇଁ କେହି କରିପାରିବେ ନାହିଁ। ଏବେ ତମେ ଦେଖିଥିବ ରଜତ ଭାଇ ବହୁତ ସାରା ଜାଗାରେ, ରଜତ ମିଶ୍ର ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେଣି, ସିଏ ତାଙ୍କୁ ତୁମେ କଣ୍ଟାକ୍ଟ କରିପାରିବ, ସିଏ ହାଇକୋର୍ଟର ଓକିଲ ଅଛନ୍ତି, ତ ତାଙ୍କୁ ବି ତୁମେ କଣ୍ଟାକ୍ଟ କରିପାରିବ। ତ ମୋଟାମୋଟି ସବୁ ଦେଖିକି କର ଭାଇ, ଯେଉଁଠି ପଇସା କଥା ପଶିଛି ସେଇଠି ପ୍ରୋବ୍ଲେମ୍ ହେଇଛି ଆଜି ପର୍ଯ୍ୟନ୍ତ, ଏଇଟା କଥା ବୁଝିପାରିଲ। ମୁଁ ରହିଲା ମୋର, ମୁଁ ଭାଇ ମୁଁ ଯେଉଁଟା ଭୁଲକୁ ଭୁଲ କହିବି, ଠିକ୍କୁ ଠିକ୍ କହିବି। ଆଜି ନୁହଁ, ଯେପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେପର୍ଯ୍ୟନ୍ତ ମୁଁ ଯାଇ କହୁଛି ମୁଁ କହୁଥିବି। ଏତିକି ଭାଇ। ହଁ, ଆଉ ନେକ୍ସଟ ଭିଡ଼ିଓ ଯଦି ଆପଣଙ୍କୁ ତୁମକୁ କଣ୍ଟେଣ୍ଟ ମିଳିବାର ଅଛି, କିଛି PDF ମିଳିବାର ଅଛି, ବୁକ୍ସର କିଛି ମାନେ ଅନ୍ୟ ଏକ୍ଜାମ୍ର PDF ମୋ ଟେଲିଗ୍ରାମ ଚ୍ୟାନେଲରେ ପଡ଼ୁଛି, ମୋ ଟେଲିଗ୍ରାମ ଜଏନ୍ କରିକି ଆପଣ ନେଇପାରିବେ ସେଠି। ଏତିକି ଭାଇ, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।